ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଖୁସି ଖବର। 73ତମ ସାଧାରଣତନ୍ତ୍ର ଦିବସରେ 10,000ରୁ ଉର୍ଦ୍ଧ୍ୱବାସୀଙ୍କୁ ମିଳିଲା 108 ୱାଟର୍ ଆମ୍ବୁଲାନ୍ସ। ମାଓ ପ୍ରଭାବିତ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ବିଏସ୍ଏଫ୍ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆଜି ଶୁଭାରମ୍ଭ ହୋଇଛି ଅତ୍ୟାଧୁନିକ 108 ୱାଟର୍ ଆମ୍ବୁଲାନ୍ସ। ଏହି ଉନ୍ନତ ମାନର ୱାଟର୍ ଆମ୍ବୁଲାନ୍ସରେ ରୋଗୀଙ୍କର ସେବା ପାଇଁ ନର୍ସ, ଫାର୍ମାସିଷ୍ଟ ରହିବା ସହ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବେଡ୍, ମେଡିସିନ, ପାନୀୟ ଜଳ ଓ ଖାଇବାର ବ୍ୟବସ୍ଥା ରହିଛି।
ଆମେ ବହୁତ ଖୁସି ଅଛୁ, କାହିଁକି ନା ଆଗରେ ବହୁତ ଅସୁବିଧା ହେଉଥିଲା। ମେଡ଼ିକାଲରେ ଇମର୍ଜେନ୍ସି ପେସେଣ୍ଟ ଯାକ ନେବା ପାଇଁ ବହୁତ ଅସୁବିଧା ହେଉଥିଲା, କିନ୍ତୁ ଏବେ ବହୁତ ଖୁସି ଅଛୁ। ଆମ୍ବୁଲାନ୍ସ ହେବା ଯୋଗୁଁ ଆମକୁ ସୁବିଧା ହେବ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ରାସ୍ତାଘାଟ ନଥିଲା, କେତେ ଅସୁବିଧା ଲୋକ ହେଉଥିଲେ, କିନ୍ତୁ ଏବେ ଆଉ ସେମିତି ହେବ ନାହିଁ।
सीमा सुरक्षा बल ने डिस्ट्रिक्ट एडमिनिस्ट्रेशन मलकानगिरी की मदद से स्वाभिमान अंचल मलकानगिरी के निवासियों के लिए बोट एम्बुलेंस सर्विस को लॉन्च किया है, जिसका की फ़ायदा हमारे 151 गांव जो कि स्वाभिमान अंचल मलकानगिरी में पड़ते हैं, वहाँ के लोगों को मिलेगा।
हमारे पास इसमें आपका डिजिटल बीपी मॉनिटर है और इसके अलावा जो ऑल इमरजेंसी जो ड्रग्स जितनी रिक्वायर्ड होती हैं वो हमने सब फर्स्ट एड बॉक्स सभी दे रखी हैं।